ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମା ଅମ୍ବିକା ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆମ ରାନୀକୁ ଖୁଆଉଛି ଟିକେ ଛତୁଆ ଗୁଣ୍ଡ, ତାକୁ ଗୋଳେଇକି ଖୁଆଉଛି। ଆଉ ସିଏ ଦେଖନ୍ତୁ, ଛୋଟ ପିଲା ନା, ଖାଉନି, ତେଣୁ ଭାରି ମାନେ ହଇରାଣ କରୁଛି, ଖାଉନି। ତାକୁ ମୁଁ ବହୁତ କଷ୍ଟରେ ଖୁଆଉଛି। ବେଶୀ ପାଣି କଲେ ବି ସେ ଖାଏନି, ସେଥିପାଇଁ ତାକୁ ଟିକେ ବହଳିଆ ବହଳିଆ ଟାଇପ୍ର କରିକି ଦେଉଛି। ଆଉ ସକାଳୁ ସକାଳୁ ତା କାମ ଟିକେ ସାରିଦେଲା ପରେ ତାପରେ ଆଉ ଯାହା ମୁଁ ଅନ୍ୟ କାମ କରିବି। ତ ଏଇଠି ସେ ତା ଭାଇକୁ ଦେଖିକି ହସୁଛି। ଆଉ ତା ଭାଇକୁ ଦେଖିଲା ମାନେ ସେ ବହୁତ ବଢ଼ିଆ ଖାଇଦିଏ, ତ ସେଥିପାଇଁ ମୁଁ ତାକୁ ସେପଟେ ଛିଡ଼ା ହେବାକୁ କହିଛି ଆଉ ସେ ଖାଉଛି। ତ ତାପରେ ମୁଁ ଏଇଠି ଦେଖନ୍ତୁ କ'ଣ କରୁଛି ନା, ମୁଁ ଏଇଠି ପୁଣି ଏଇଠି ଦେଖନ୍ତୁ ରାନୀ ସହିତ ଅଛି। ରାନୀକୁ ମୁଁ ସବୁବେଳେ ଆକ୍ଚୁଆଲି ପାଖରେ ରଖିଥାଏ। ଏତେ ଛୋଟ ପିଲା ନା, ମୁଁ ଜମା କୁଆଡ଼େ ବି ଛାଡ଼ିପାରେନି ତାକୁ। ତାପରେ ମୁଁ ଏଇଠି ପରିବା କିଛି କାଟି ନେଉଛି। ଆଜିର ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ତ, କଞ୍ଚା ପତୁଆ ମୁଁ ଆଜି କରିବି। କଞ୍ଚା ପତୁଆ କେମିତି କରାଯାଏ ଆଉ ଆମ ସାଇଡ଼୍ରେ କିମ୍ବା ଆମ ଘରେ ମୁଁ କେମିତି ଖାସ୍ କରିକି କରେ, ସେଇଟା ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟସରେ କହିବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ। ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ମସଲା ସବୁକୁ ରେଡ଼ି କରିନେଉଛି। କଞ୍ଚା ପତୁଆ କରିବା ପାଇଁ ନେଇଛି ସୋରିଷ ଆଉ କିଛି ରସୁଣ ନେଇଛି। ତାପରେ
ଦେଖନ୍ତୁ, ଆମର ଏଠି ଆସିଯାଇଛି ମୁଢ଼ି। ପ୍ରଥମେ ଏଟା ମୁଢ଼ି ଆପଣଙ୍କୁ ଚଟପଟା ବନେଇବା ଲାଗି ନେବାର ଅଛି। ତାପରେ ଗୋଟେ ତସଲା ପୁରା ଏମିତିଆ, ଆଉ ଟିକେ ବଡ଼ ବି ନେଇପାରିବେ, ଆମେ ଏଇ ସାଇଜ୍ର ନେଇଛୁ। ଆଉ ଗୋଟେ ଲୁଣ ଡବା, ଆଉ ଗୋଟେ ଏଟା କିଛି ନା ଜିରା ଗୁଣ୍ଡଟା, ଆଉ ଗୋଟେ ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ଯାହାକୁ ଲଙ୍କା ପସନ୍ଦ ନାହିଁ, ରାଗ ହେଇଥିବ ଧର, ତ ଆପଣମାନେ ପକେଇ ବି ପାରିବେନି, କିନ୍ତୁ ଦରକାର ଟିକେ। ଆଉ ଯେଟା ସବୁଠୁ ବେଷ୍ଟ ଆମ ସମସ୍ତଙ୍କର ଇଷ୍ଟ ଆଉ ୱେଷ୍ଟ, ସେ ହେଉଛି ଆଚାର ଡବା ଅଛି। ୟା ବିନା ତ ଚଟପଟାରେ କିଛି ମଜା ହିଁ ଆସିବନି। ଏଠି ଦେଖନ୍ତୁ, ଏଟା ହେଉଛି ଚେନାଚୁର ଭିତରେ ଅଛି, ଖୋଲି ଦେଖେଇ ଦଉଛି। ତାର ଗୋଟେ ବିସ୍କୁଟଟା ଚାଖଣା କରି ଖାଇଯିବ।
ବିସ୍କୁଟ ଚାଖଣା।
ଏଟା ତ ପିମ୍ପୁଡ଼ି ହେଇଯାଇଛି।
ପିମ୍ପୁଡ଼ି ମିକ୍ସଚରରେ ବି ପିମ୍ପୁଡ଼ି ହେଇଛି ନା ଛୁଆ?
ନା, ମିକ୍ସଚର ଭିତରଟା ପିମ୍ପୁଡ଼ି ହେଇନି, ଜରିଟା ମା କଣ ସେଇ ବିସ୍କୁଟରେ ପିମ୍ପୁଡ଼ି।
ପିମ୍ପୁଡ଼ି ହେଇଯାଇଛି।
ହଁ, ଏଟା ବାବା ଭିତରୁ କାଟିକି ନେଇଯିବ।
ହଁ, ହଉ,
ଆଜି ବିସ୍କୁଟ ଚାଖଣା ବୋଧେ ହେଇପାରିବନି, ଆଉ ପିମ୍ପୁଡ଼ି ହେଇଛି ନା।
ପିମ୍ପୁଡ଼ି ହେଇଛି।
ଏଟା ଦେଖନ୍ତୁ ଆମର mixture, one only mixture.
Mixture କିଏ ଖାଇବ ଆସ।
ଏଟା ହଉଛି ୱାଟର।
ପାଣି କିଏ ଖାଇବ ଆସ। ଆମ ସକାଳର ଜଳଖିଆ। ମୋ ପୁଅ ଆଜି ଜଳଖିଆରେ କ'ଣ କେମିତି ମୁଢ଼ି ଗୋଳେଇକି ଖାଉଛି ଆପଣମାନଙ୍କୁ ଦେଖେଇବ, ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ।
ଆଉ ପିମ୍ପୁଡ଼ି ବି
ମୁଢ଼ିରେ ପିମ୍ପୁଡ଼ି, ମୁଢ଼ିରେ ପିମ୍ପୁଡ଼ି ନା ପିମ୍ପୁଡ଼ି ଚାରିଆଡ଼େ ହଉଛନ୍ତି।
ହଁ, ଏଇଟା ଏଇ ଡବାଟା ଖୋଲି ନା ଏଇ।
ମୁଢ଼ିରେ ପିମ୍ପୁଡ଼ି ନା, ସେ ମୁଢ଼ିରେ ଚେଞ୍ଜ କରିଦିଅ।
ଏ ମୁଢ଼ି ନାହିଁ, ଆଉ ମୁଢ଼ି ନାହିଁ, ଆଉ ସେ ବିସ୍କୁଟ ବାହାରୁ ବାହାରୁଛନ୍ତି ଗୋ।
ବିସ୍କୁଟ ଡବାରୁ ବିସ୍କୁଟ ଡବା ସେପଟେ କର, ବିସ୍କୁଟ ଡବା ସେପଟେ ଖରା ଦେଇକି ରଖ। ଦେଖ, ଇଏ ରାନୀ ତ ପୁରା ସାଇଜ
ଏଠି ଆମେ ଭୁଜା ଢାଳି ସାରିଛୁ।
ଟିକେ ଖାଲ କରିଦେଲେ
ତାପରେ ଏଠି ଗାତ କରିଦେଲେ। ତାପରେ ଏଠି ଜିରା ଗୁଣ୍ଡ ଅଛି, ଖୋଲିଦେଲେ। ବହୁତ ଟାଇଟ୍ ଅଛି। ଚାମଚଟା ଧରିକିନା ଏତିକି ମାପର, ଏତିକି ମାପ ବାବା, ଆମେ ଜିରା ଗୁଣ୍ଡ ପକାଇଦବା। ଆଉ ଟିକେ ପକାଇଦେବି,
ନା, ସେତିକି ଦିଅ, ସେତିକି ଦିଅ, ବେଶୀ ଦେଲେ ହବନି ଠିକ ଠାକ।
ତ ବେଶୀ ଭୁଜା ଅଛି ନା।
ଭୁଜା ଯେତିକି ଥାଉ।
ତାପରେ ଟିକେ ପୁରା ଇଏ ହଉଛି କମେଡ଼ିଆନ ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ। ମତେ ତ ଡର ଲାଗୁଛି ଯେ ବେଶୀ ରାଗ ହେଇଯିବନି କି?
ନା, ଅଳ୍ପ ଦେଖିକି ଦିଅ।
ଏତିକି ତ, ଏତିକି ମାପ, ରାଇଟ୍ ମାପର।
ହଁ, ହେଇଯିବ, ହେଇଯିବ। ଓକେ, ରାଇଟ୍ ମାପର ଏତିକି ଠିକ ହେଇଯିବ।
ତାପରେ ପଡ଼ିବ ସମସ୍ତଙ୍କର ପ୍ରିୟ, ଯାହା ବିନା କିଛି ଲାଗେ ନାହିଁ ମଜା, ଲୁଣ ଲୁଣ ଲୁଣ।
ଏତିକି ଟିକେ ଲୁଣ ପୁରା ଜଷ୍ଟ ହାଲକା କି। ହଁ, ଥାଉ।
ଆପଣ ସମସ୍ତଙ୍କର ପ୍ରିୟ ଆଚାର। ଏଟା କୁଳି ଆମ୍ବ ମିଶା ହେଇଅଛି। ତାହେଲେ ଆମେ କେଡ଼େ ନେବା?
ଲଙ୍କା, କୁଳି ଆଉ ଆମ୍ବ।
କେଡ଼େ ନେବା ଆପଣ?
ଆପଣମାନଙ୍କ ତୁ ଗୋଳେଇକି ଦେଖା ତାଙ୍କୁ, ସେମାନେ ଖାଇଛନ୍ତି ନା।
ଗୋଟେ କୁଳି ଦେଲେ, ତାପରେ ଗୋଟେ ଆମ୍ବ ଦେଲେ, ଦୁଇଟା କୋଳି ଦେଇଦେବେ, କିଛି କଥା ନାହିଁ। ତାପରେ ଆଚାର ଡବାକୁ ମାରିଦେଲେ ଠିପି ଦିଆଯିବ। ସବୁ ଦୁନିଆର ସବୁଠୁ ଭଲ ଜିନିଷ, ଏଟାକୁ ମୁଁ ବହୁତ ପସନ୍ଦ କରେ। ତ ମିକ୍ସଚର ମାପୁରୁ ଦରକାର ଆମକୁ। କାଇଁ ମିକ୍ସଚର ପଡୁଛି କି?
ସେତିକିରେ, ସେତିକିରେ, ସେତିକି। ଖାଲି ମିକ୍ସଚର ତ ମେଞ୍ଚା ମେଞ୍ଚା।
ତ ତାପରେ ଆସିଗଲା ଆମର ପ୍ରିୟ, ସମସ୍ତେ ସେଟା ୟୁଜ୍ କରନ୍ତି, ଆଉ ପାକିସ୍ତାନରେ ବି ୟୁଜ୍ କରୁଥିବେ ପାଣିଟା। ଚକଡ଼ାବା ପତଳି ଦିଅ।
ହାତ ଛାଡ଼ ମା, ହାତ ଛାଡ଼।
କି ବାସ୍ନା!
ମୁଢ଼ିର ତ ପୁରା ବାସ୍ନା ଚାଲି ଆସୁଛି ଗୋଳେଇଲା ବେଳକୁ।
ତ ଏଇଟା ଆମ୍ବ ଦେଇଥିଲେ, ତାର ଯୋଉ ଗୋଟେ ଟାଙ୍କୁଟା ଫିଙ୍ଗିଦବା।
ଟାଙ୍କୁ ଆମ୍ବର।
ଟାଙ୍କୁଟା।
ଆମ୍ବ ଆଚାରର।
ହାଇ, ଆମ ରାନୀ ନେଇଯାଉଛି।
ରାନୀ ନେଇଯାଉଛି, ରାନୀ ବି ଖାଇବ ବୋଧେ ଆଉ। ତ ଏଇଠି ଦେଖିଲେ ମୋ ପୁଅ କେମିତି ମୁଢ଼ିକୁ ଗୋଳେଇକି ଖାଇଲା। ଏମିତି ଆମ ସାଇଡ଼୍ରେ ଭେରାଇଟି ଷ୍ଟାଇଲ୍ର ମୁଢ଼ିକୁ ଗୋଳେଇ ଗୋଳେଇକି ଖାଆନ୍ତି, ତରକାରୀରେ ବି ଗୋଳେଇକି ଖାଆନ୍ତି। ବାକି ମୁଢ଼ି ମିକ୍ସଚର୍, ଆଚାର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ପକେଇକି ଦେଖନ୍ତୁ ମୋ ପୁଅ ଖାଇଲା। ଆଉ ଏମିତି ଆପଣମାନେ ଥରେ ଖାଇକି ଦେଖିବେ ନା, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ, ବହୁତ ଟେଷ୍ଟ। ଆଉ ଆମର ପ୍ରିୟ ଜଳଖିଆ ତ ସାଧାରଣତଃ ମୁଢ଼ି ହେଇଥାଏ। ମୁଢ଼ି ସହିତ ଯାହା ବି ହେଇପାରେ, କିନ୍ତୁ ମୁଢ଼ି ନିହାତି ଭାବରେ ଥିବ। ପ୍ରାୟ ସମସ୍ତଙ୍କ ଘରେ ମୁଢ଼ି ହିଁ ଜଳଖିଆ ସମସ୍ତେ କରନ୍ତି, ତ ମୁଢ଼ିଟା ଆମର ବହୁତ ଫେଭରାଇଟ୍। ଆପଣମାନେ ବି ଏଇ ଟାଇପ୍ର ଥରେ ଥରେ ଖାଇକି ଦେଖିବେ। ତ ଏବେ ଚାଲନ୍ତୁ ଦେଖିବା, ମୁଁ କଞ୍ଚା ପତୁଆ ପାଇଁ ମାନେ ପୁରା ଗ୍ୟାସ୍ ଲଗେଇଲି। ଆଉ ଏବେ ଏଇଠି ଗୋଟେ କଡ଼େଇ ବସଉଛି। ଏଇଟା ଆକ୍ଚୁଆଲି କଡ଼େଇଟି ବସଉଛି ମାନେ ପୋଟଳ ଏପଟେ ଭାଜିଦେବି ନା, ଆଉ ସେପଟେ ଯେଉଁ ଛୋଟ ଗୋଟେ ଏଇଟା ମାନେ ତସଲା ଟାଇପ୍ର, ସେଇଟାରେ ମୁଁ ପତୁଆ ବସେଇ ଦେଇଛି। ଏଇଠି କଦଳୀ ଆଉ ଆଳୁକୁ କାଟିଥିଲି ଛୋଟ ଛୋଟ କରିକି, ତାକୁ ବସେଇଦେଲି। ବସେଇଲା ପରେ ଟିକେ ପାଣି ଢାଳିଲି। ଆଉ ଏଠି ମୁଁ ସୋରିଷ, ପିଆଜ, ରସୁଣ ଏହାକୁ ବାଟିଛି, ବାଟିକି ପକେଇଲି ଟିକେ ପାଣି ପକେଇକି, ଆଉ ହଳଦୀ ଗୁଣ୍ଡ ବି ଦେଇଦେଉଛି। ତ ଏମିତି ଆପଣମାନେ ବି ଥରେ ବନେଇବେ କଞ୍ଚା ପତୁଆ, ମାନେ କଞ୍ଚା କଞ୍ଚା ସବୁ କଞ୍ଚା ଦେବାକୁ ପଡ଼ିବ, କିଛି କଷିକି କରିବାକୁ ପଡ଼ିବନି। ତାପରେ ଲୁଣ ପକାଇଦେଲି ଆଉ ଅଳ୍ପ, ଜଷ୍ଟ ଅଳ୍ପ ଜିରା ଗୁଣ୍ଡ ଦେବି। ପତୁଆରେ ଜିରା ଗୁଣ୍ଡ ବିଶେଷ ମାନେ ବେଶୀ ଦେଲେ ଭଲ ଲାଗିବନି। କଞ୍ଚା ସୋରିଷ ତେଲ ବି ପକାଇବେ, ଆଉ କମ୍ ପରିମାଣରେ ତେଲ ବି ଏଠି ଲାଗେ ଯେ ମାନେ ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଠିକ୍ଠାକ୍ ରହେ। ଆଉ ଏପଟେ ମୁଁ ଯାଉଛି ପୋଟଳ ଭାଜିଦେବି। ତେଲ ପକାଇଦେଲି କଡ଼େଇରେ ଆଉ ପୋଟଳ କାଟିକି ରଖିଛି। ପୋଟଳ ଦୁଇ ଫାଳ କରିକି ଭାଜିଲେ ଆମ ଘରେ ଖାଇବାକୁ ବେଶୀ ପସନ୍ଦ କରନ୍ତି, ସେଥିପାଇଁ ଦୁଇ ଫାଳ କରିକି ପକାଇଛି। ତେଲ ପକାଇକି ପୋଟଳ ପକାଇଲି, ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବି। ଲଙ୍କା ପଡ଼ୁନି ଏଥିପାଇଁ, ଆମ ରାନୀ ବି ଟିକେ ଅଧେ କେତେବେଳେ କେମିତି ଖାଇଦେଉଛି, ସେଥିପାଇଁ କୌଣସିଥିରେ ଆମର ତରକାରୀରେ ଲଙ୍କା ପଡ଼ୁନି। କିନ୍ତୁ ଆପଣମାନେ ଲଙ୍କା ନିହାତି ଭାବରେ ପକାଇବେ, ନହେଲେ ପତୁଆ ଠିକ୍ ଲାଗିବନି। ଆଉ ଯଦି ହୁଏ ତ ଆହୁରି କଞ୍ଚା ଲଙ୍କା ବି ଟିକେ ପତୁଆରେ ପକାଇବେ, ବହୁତ ଭଲ ଲାଗିବ। କାହିଁକିନା ଏଇଟା କଞ୍ଚା ପତୁଆ, ଯାହା ବି ପକାଇବେ ସବୁ କଞ୍ଚା କଞ୍ଚା ପକାଇବେ ନା, ବହୁତ ଭଲ ଲାଗିବ। ଏଠି ପୋଟଳ ମୋର ଭାଜି ହେଇଯାଇଛି ଆଉ ପୋଟଳ ବି କାଢ଼ି ଦେଇଛି। ତାପରେ ମୁଁ ସେ ଯେଉଁ ଛୋଟ ଡିକ୍ସିଟାରେ ବସେଇଥିଲି ପତୁଆ, ସେଇଠି ଜାଗା ହେଲାନି, ସେଥିପାଇଁ ପୋଟଳ ଭଜା ହେଇଗଲା ପରେ ଏଇ କରେଇକୁ ଦେଇଦେଇଛି ସେଇ ତରକାରୀକୁ। ଆଉ ଏଠି ଦେଖନ୍ତୁ, ତରକାରୀ ଆମର ବହୁତ ବଢ଼ିଆ ଭାବରେ ହେଇଗଲାଣି ପତୁଆ। ତ ଏମିତି କଞ୍ଚା କଦଳୀକୁ ଏମିତି ଭାବରେ କଞ୍ଚା କଞ୍ଚା ସବୁ କଞ୍ଚା କଞ୍ଚା ଜିନିଷ ଦେଇକି ପତୁଆ କରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ପଖାଳ ସାଙ୍ଗରେ ତ ଖାଇବାକୁ ବହୁତ ଭଲ ଲାଗେ। ଆମେ ପଖାଳ, ମୁଢ଼ି, ରୁଟି ଯାହା ସହିତ ବି ଖାଇଦେଉ, କିଛି ନାହିଁ, ବହୁତ ଭଲ ଲାଗିବ। ଆପଣ ଏଇଟା ସବୁ ଭାତ ସହିତ ବି ଖାଇପାରିବେ, ଯାହା ସହିତ ଖାଇଲେ କିଛି ନାହିଁ, ବହୁତ ବଢ଼ିଆ ରହିବ।